କିଏ ଲିଙ୍କରେ ଅଛନ୍ତି, କିଏ ଲିଙ୍କରେ ନାହାନ୍ତି, ଓଡ଼ିଶାରେ କିଏ ଅଧିକ ଲୋକପ୍ରିୟ ନେତା, ଏ କଥା ଯଦି ମେହନତି ଖଟିଖିଆ ଗରିବ ମଜଦୁର ଗାଁ ଗହଳିରେ ଯାଇ ଆପଣମାନେ ପଚାରିବେ, ତାହେଲେ ତାର ଉଚିତ ଉତ୍ତର ଆପଣମାନେ ପାଇପାରିବେ। କିଏ କାହା ଯୋଗରେ ଅଛି, କିଏ କାହା ଲିଙ୍କରେ ଅଛି, ଆଗାମୀ ଦିନରେ ଏ କଥା ପ୍ରସ୍ଫୁଟିତ ହେବ, ଓଡ଼ିଶାବାସୀଙ୍କ ସମ୍ମୁଖରେ ଏ ସତ୍ୟ ମଧ୍ୟ ଉନ୍ମୋଚିତ ହେବ। ନୀତି ଆଦର୍ଶ ବିଚାରଧାରାର କଥା ଯେଉଁମାନେ ସାମିଲ ହେଇଛନ୍ତି ସେ ନିଶ୍ଚିତ ଭାବେ କ'ଣ ଅନୁଭବ କରିଛନ୍ତି ମୁଁ ବ୍ୟକ୍ତିଗତ ଭାବେ କହିପାରିବି ନାହିଁ, କିନ୍ତୁ ଆଜି ମଧ୍ୟ କଟକର ଗଡ଼ ନବୀନ ବାବୁଙ୍କ ନେତୃତ୍ୱରେ ସେଇଭଳି ଅଭେଦ୍ୟ ଦୁର୍ଗ ହେଇକି ଅଛି। କିଛି ଆମ ଭିତରେ ସାଙ୍ଗଠନିକ ଦୋଷ ତ୍ରୁଟି ଥିଲା, ଯାହା ଆମେ ସଂଶୋଧିତ କରି ପୁଣି ଥରେ କଟକକୁ ସଂଗଠିତ କରିସାରିଲୁଣି। କଥା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିଙ୍କ ମନରେ ମନ୍ତ୍ରୀଙ୍କର ଏ ବିବୃତ୍ତି। ମନ୍ତ୍ରୀ ଏଭଳି ବିବୃତ୍ତି ଦେବାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ, ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ନେତୃତ୍ୱ ନିଆଯିବ। ହଜାର ହଜାର ସଂଖ୍ୟାରେ ଛାତ୍ର ନେତା ବିଭିନ୍ନ ୟୁନିଭର୍ସିଟିରୁ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ 5 ଲକ୍ଷ ସଦସ୍ୟ କେଉଁଭଳି ଭାବେ ଡିଜିଟାଲି ବିଜୁ ଛାତ୍ର ଜନତା ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନରୁ, ବିଭିନ୍ନ କ୍ୟାମ୍ପସରୁ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିଜୁ ଜନତା ଦଳରେ ସାମିଲ କରାଯାଇପାରିବ, ତାର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବା ସହିତ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରାଯିବ ନବୀନ ବାବୁଙ୍କ ନେତୃତ୍ୱରେ।
ନାଇଁ, ଏଇ ଅଭିଯାନ ପାଇଁ ଉପରେ ବହୁତ ଡିସ୍କସନ୍ ହେଇଛି। ସବୁ ବର୍ଷ କରନ୍ତି, କିନ୍ତୁ ଯେହେତୁ ସରକାରରେ ଥିଲେ ସେ ସମୟରେ ଟିକେ ସହଜ ହେଇଯାଏ। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ଆଟ୍ରାକ୍ଟ ହେଇ ଆସନ୍ତି, କରିନିଅନ୍ତି। କିନ୍ତୁ ଏଇନେ ବିରୋଧୀ ଦଳରେ ଅଛନ୍ତି, ପରିଶ୍ରମ ଅଧିକା କରିବାକୁ ପଡ଼େ। ତ ଆମେ ଯେହେତୁ ଗୋଟେ ପ୍ରଫେସନାଲ ଦଳର, ଆମେ ବିରୋଧୀ ଦଳର ଯେଉଁ ନିଭେଇବୁ ସେ କର୍ତ୍ତବ୍ୟ, ତ ତା ସାଥିରେ ଏଇଭଳି କାର୍ଯ୍ୟକ୍ରମ ବି ଚଲେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆମ ଜନତାଙ୍କ ପାଖକୁ ଯିବାକୁ ପଡ଼ିବ, ଘର ଘର ବୁଲିବାକୁ ପଡ଼ିବ, କଲେଜେସକୁ ବୁଲିବାକୁ ପଡ଼ିବ, ନୂଆ ଜେନେରେସନକୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ତାପରେ ବହୁତ ଇନସିଷ୍ଟ କରିଥିଲୁ, ମୁଁ ବି କରିଥିଲି ବହୁତ ଗୁଡ଼ିଏ ମିଟିଂରେ, ଆପ୍ ବେସ୍ କରିବା, ଇଣ୍ଟରନେଟ୍ ବେସ୍ଡ କରିବା, ଯେଉଁ ଆପ୍ଟାକୁ ଏତେ ୟୁଜର ଫ୍ରେଣ୍ଡଲି ହେଇଥିବ କି କାହାର ରେକମେଣ୍ଡେସନ୍ ଦରକାର ହେବନି। ବିଜୁ ଜନତା ଦଳ ସାଥିରେ ସାମିଲ ହେବା ପାଇଁ କି ତାକୁ ତା ପରିବାର ସାଥିରେ ମିଶିବା ପାଇଁ, ବିଜୁ ଜନତା ଦଳର ଯେଉଁ ପରିବାର ଅଛି ତା ସାଥିରେ ଗୋଟେ ସଦସ୍ୟ ହେବା ପାଇଁ କିଛି ବାଧା ଯେମିତି ରହିବନି କେଉଁଠି, ମାନେ ଏତେ ୟୁଜର ଫ୍ରେଣ୍ଡଲି, 2 ମିନିଟ୍ରେ ଆପଣ ମେମ୍ବରସିପ୍ ଯେମିତି ନେଇପାରିବେ, ସେଇଭଳି ଆପ୍ ଗୋଟେ ତିଆରି କରାଯାଉ, ଏଫିସିଏଣ୍ଟ ଆପ୍ଟେ, କି ଷ୍ଟୁଡେଣ୍ଟ ମାନେ ବି ତାକୁ ଏନ୍ଜୟ କରିବେ, ଷ୍ଟୁଡେଣ୍ଟ ଲିଡରସିପ୍ ବି ସେଥିରୁ ଇନ୍ସପାୟାର ହେବ। ତ ଆଜିର ଯେଉଁ ଦେଖିଲେ ଏଇ କାର୍ଯ୍ୟକ୍ରମ, ଆ ପଛରେ କିଛି ନହେଲେ 3 ମାସର ପରିଶ୍ରମ ଅଛି। ଗୋଟେ ବଡ଼ ଟିମ୍ଟେ ଥିଲୁ, ଡିସ୍କସନ୍ ବହୁତ ହେଇଛି, କେମିତି କରିବା, ଶୃଙ୍ଖଳିତ ଭାବରେ କରିବା, ଡିସିପ୍ଲିନ୍ ରଖିବା ଆଣ୍ଡ ମାନେ ଚେଷ୍ଟା କରିବା ଯେ ଯେଉଁମାନଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଧର କିଛି କ୍ରିମିନାଲ କେସେସ୍ ଅଛି କିମ୍ବା ତାକୁ କେମିତି ଆମେ ସର୍ଟିଂ କରିବା କି ସେଇମାନେ ସକ୍ରିୟ ରାଜନୀତିକୁ ନ ଆସନ୍ତୁ, ସେଭଳି ବି ଆମେ ତାର ଯେତେବେଳେ ଆପ୍ରେ କମ୍ପ୍ଲିଟ୍ କରିନେବେ ତାଙ୍କ ମେମ୍ବରସିପ୍, ତାପରେ ତାକୁ ସ୍କ୍ରୁଟିନାଇଜ୍ ବି କରିବୁ। ତ ତା ପାଇଁ ବି ତା ପଛପଟେ ବ୍ୟାକଗ୍ରାଉଣ୍ଡ କାମ ବି କରିବୁ। ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକି ୟୁଜ୍ କରିକି ବିଜୁ ଜନତା ଦଳ ଆଗକୁ ବଢ଼ି ଚାଲିବ।